ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ ଏବଂ ତିଥିବାର। ଆଜି 19 ତାରିଖ ମାର୍ଚ୍ଚ ମାସ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ ଦିନ 6 ମଙ୍ଗଳବାର, ଦଶମୀ ତିଥି। ସୂର୍ଯ୍ୟ ଉଦୟଠାରୁ ରାତ୍ର 12ଟା 27 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହିବ। ଚନ୍ଦ୍ର ମିଥୁନ ରାଶିରେ ଦିନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ପୁନର୍ବସୁ ନକ୍ଷତ୍ର ରାତ୍ର 8ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଯୋଗ, ଆଜିର ଯୋଗ ଶୋଭନ ଯୋଗ। ଶୋଭନ ଯୋଗ ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ତୈତିଳ ଦିନ 11ଟା 37 ପର୍ଯ୍ୟନ୍ତ, 11ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ 11ଟା 37 ପରେ ଗରକରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 2ଟା 55ରୁ ଅପରାହ୍ନ 4ଟା 26 ମଧ୍ୟରେ। ଏହି ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରିବେ ନାହିଁ, କାରଣ ନିଶ୍ଚୟ ବିଘ୍ନ ଘଟିପାରେ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟଠାରୁ ଦିବା 8ଟା 15 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ଗୋଟିଏ ଶୁଭ ସମୟ ଦିବା 9ଟା 51ରୁ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ଗୋଟିଏ ଶୁଭ ସମୟ ଦିବା 3ଟା 32ରୁ ଅପରାହ୍ନ 5ଟା 9 ଭିତରେ ଅଛି। ଏବଂ ଆଉ ଏକ ଶୁଭ ସମୟ ରାତ୍ରି 9ଟା 7ରୁ ରାତ୍ର 9ଟା 54 ମିନିଟ୍ ପର୍ଯ୍ୟନ୍ତ ଭିତରେ ଶୁଭ ସମୟ ଅଛି। ଏଣୁ ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟଠାରୁ ରାତ୍ର 8ଟା 10 ମିନିଟ୍, ସୂର୍ଯ୍ୟ ଉଦୟଠାରୁ ରାତ୍ର 8ଟା 10 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 8ଟା 10 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହାର ଫଳ କୃଷି ଏବଂ ଗୋରୁ ସମ୍ପଦ ହାନି। ପୁଷ୍କର ଦୋଷ ଅର୍ଥାତ୍ କ'ଣ? ଯେଉଁ ଲୋକଟି ମୃତ୍ୟୁବରଣ କରିଯାଏ ସେ ତ ମରିଗଲା, ପୁଷ୍କର ଦୋଷ ଆଉ କ'ଣ? ତେଣୁ ଯେଉଁ ବ୍ୟକ୍ତିଙ୍କୁ ପୁଷ୍କର ଦୋଷ ଲାଗେ, ଯେଉଁ ବ୍ୟକ୍ତି ମଲା ପରେ ପୁଷ୍କର ଦୋଷ ଲାଗେ, ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଏଇ ମାନେ ଯେଉଁ ଦୋଷ ଲାଗେ, ଯେତେ ପାଦ ଦୋଷ ଲାଗିଥାଏ, ସେ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ଯଦି ଆପଣଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି, ତାହେଲେ ଆପଣଙ୍କ ଗୋରୁ ବା ଗୋଧନ ନଷ୍ଟ ହେବ, ସମ୍ପଦ ହାନି ହେବ। ଏଣୁ ପୁଷ୍କର ଦୋଷର ଶାନ୍ତି ପାଇଁ ଆପଣ ବ୍ରାହ୍ମଣକୁ ଭୂମି ତିଳ କାଞ୍ଚନ ଦାନ କଲେ ପୁଷ୍କର ଦୋଷରୁ ଆପଣଙ୍କ ମୃତ ବ୍ୟକ୍ତିମାନେ କ୍ଷାନ୍ତ ପାଇବେ, ଏଣୁ ଆପଣ ବି ଏହାଦ୍ୱାରା ଶାନ୍ତି ପାଇବେ। ଦଶମୀର ଏକଦୃଷ୍ଟ ପାର୍ବଣ ସାତ। ଆଜି ଦଶମୀର ଏକଦୃଷ୍ଟ ପାର୍ବଣ ସାତ। ଆଜି ଖାଦ୍ୟରେ ଆପଣ କଳମ ଶାଗ ଖାଇବେ ନାହିଁ, କାରଣ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜି ମକର ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର 2ଟା 24 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ପରାକ୍ରମ ଦକ୍ଷତା ଯୋଗୁଁ ସମାଜରେ ଯଶ ଖ୍ୟାତି ଲାଭ କରିବେ। ନୂତନ ବସ୍ତ୍ର, ଧନ ବା ଶତ୍ରୁଙ୍କ ଉପରେ ବିଜୟ, ନୂତନ ବସ୍ତ୍ର ଲାଭ, ଧନ ଲାଭ, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ସବୁ ସୁଖର ଆଜି ଅଧିକାରୀ ହେବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଜନତାଙ୍କର ଆସ୍ଥାଭାଜନ ହେବେ। ଦିନଟି ଆଜି ଭାରି ଉତ୍ତମ ଭାବରେ ଆପଣଙ୍କୁ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି କାର୍ଯ୍ୟ କରିବା ପୂର୍ବରୁ ବିଚାର ବିମର୍ଶ କରି କଲେ ଶୁଭ ଫଳ ପାଇବେ। ତରବରିଆ ଭାବରେ ଆଜି କୌଣସି ଆପଣ ଡିସିସନ୍ ନେବେ ନାହିଁ। ନୂତନ ଅଳଙ୍କାର ବସ୍ତ୍ର ଲାଭ କରିବେ। ଉତ୍ତମ ଭୋଜନ ସୁଖ ମିଳିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ମନରେ ମଧ୍ୟ ଶାନ୍ତି ମିଳିବ। ଶରୀର ଭଲ ରହିବ। ଦିନଟି ଆଜି ଆପଣଙ୍କର ଅତି ଆନନ୍ଦରେ କଟିବ। ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦମୟ ରହିବ। କର୍ମକ୍ଷେତ୍ରରେ ଆରୂଢ଼ ହୋଇ ମନରେ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଏବଂ ଆର୍ଥିକ ସ୍ଥିତି ଭଲ ରହିବ। ଆଗରୁ ପଡ଼ିଥିବା ଅଧା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ ନେବ। ଧନ, ମାନ, ସମ୍ମାନ, ସୁଖ୍ୟାତି ଲାଭ କରିବେ। ଦିନଟି ଆଜି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଛୋଟ କନ୍ୟାଙ୍କୁ, 5 ବର୍ଷର ଛୋଟ କନ୍ୟାଙ୍କୁ କ୍ଷୀର ତିଆରି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଯୋଗୁଁ ମନଟି ଅଶାନ୍ତି ଲାଗି ରହିବ।
ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଯୋଗୁଁ ମନରେ ଆଜି ଅଶାନ୍ତି ଦେଖାଦେବ। ଧନ ମାନ ସମ୍ମାନରେ କ୍ଷତି ଘଟିବ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। ଦିନଟି ଆଜି ଆପଣଙ୍କ ପାଇଁ ସେତେଟା ଭଲ ନଥିବା ହେତୁ ଆଜି ଆପଣ ଜଗି ରଖି ଦିନଟାକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ନିଜ ମାତାଙ୍କର ସେବା କରନ୍ତୁ, ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଉ ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆୟରେ ବୃଦ୍ଧି ହେବ, ବେପାରରେ ପର୍ଯ୍ୟାପ୍ତ ଲାଭ ହେବ। ମିତ୍ରଙ୍କ ଯୋଗୁଁ ଆଜି ଲାଭବାନ ହେବେ। ଉତ୍ତମ ବସ୍ତ୍ର, ଖାଦ୍ୟ ମିଳିବ। ଯେଉଁ ବ୍ୟକ୍ତିମାନେ ତରଳ ପଦାର୍ଥ ବେପାର କରୁଥିବେ, ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ତରଳ ପଦାର୍ଥ ବେପାର କରୁଥିବେ, ସେମାନେ ଆଜି ଏଇ ବେପାରରେ ପ୍ରଚୁର ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ଆପଣ ଯାହା ଆଜି ଚାହିଁବେ ସବୁକିଛି ଆପଣଙ୍କର ଭଲରେ ଭଲରେ ହୋଇଯିବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ଯାତ୍ରା କଲାବେଳେ ଗୁଡ଼ ଖାଇ ଯାତ୍ରା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଉପରସ୍ଥ ଅଫିସର ବା ଆପଣଙ୍କ ଅଫିସରେ ଯେଉଁ ଉପର ଅଫିସର ଅଛନ୍ତି, ତାଙ୍କ ରାଗର ବା ରୋଷର ଶିକାର ହେବେ। ବିଦ୍ୟା ବୁଦ୍ଧି ଗାରିମାରେ ସମସ୍ୟା ଦେଖାଦେବ। ମାନସିକ ଦୁଶ୍ଚିନ୍ତା ମନରେ ଲାଗି ରହିବ। ଆଜି ଆପଣଙ୍କ ଗୃହରେ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ଆଜି କରିବେ ନାହିଁ, କାରଣ ବିଘ୍ନ ଘଟିପାରେ। କାରଣ ଆଜି ଆପଣ ଘାତ ଚନ୍ଦ୍ରର ପ୍ରଭାବରେ ଦିନଟି ଆଜି ଆପଣଙ୍କର ଭଲରେ କଟିବ ନାହିଁ। ପ୍ରତିକାର ସ୍ୱରୂପ ପ୍ରଭୁ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ କ୍ଷୀର, ଧଳା ଫୁଲ ବା ଶ୍ଵେତପୁଷ୍ପ ଲାଗି କରନ୍ତୁ। ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଜି ଆପଣ କୌଣସି ଧର୍ମର ଦୀକ୍ଷିତ ହୋଇ ସମାଜରେ ଉଦାହରଣ ସୃଷ୍ଟି କରିବେ। ଆଜି ଆପଣ ଦେବଦର୍ଶନ ଯୋଗ ଅଛି। ଆଜି ଆପଣଙ୍କର ସତ୍ ଯାତ୍ରା ବା କୌଣସି ଧାର୍ମିକ ଯାତ୍ରାରେ ଯୋଗ ଦେଇ ମନରେ ଆତ୍ମସନ୍ତୋଷ ଲାଭ କରିବେ। ଶରୀର ଭଲ ରହିବ, ଆର୍ଥିକ କ୍ଷେତ୍ର ଉତ୍ତମ ରହିବ, ବେପାର ବାଣିଜ୍ୟରେ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଦ୍ରବ୍ୟହାନି, ଜିନିଷ ଚୋରି ସହ ଅର୍ଥହାନିର ଯୋଗ ଦେଖାଯାଉଛି। ମାନସିକ ଅଶାନ୍ତି ଦେଖାଦେବ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଛୋଟମୋଟ ଦୁର୍ଘଟଣା ଘଟିପାରେ। ପାରିବାରିକ ମଧ୍ୟରେ ବା ପରିବାର ମଧ୍ୟରେ ମତପାର୍ଥକ୍ୟ ଦେଖାଯାଇପାରେ। ଦିନଟି ଆଜି ଭଲରେ କଟିନଥିବା ହେତୁ ଆପଣ ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ରାମ ଭକ୍ତ ହନୁମାନଙ୍କ ପାଖରେ, ହନୁମାନଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସୁଖପ୍ରାପ୍ତିର ଦିନ ହେବ। ଆଜି ଦିନଟି ଆମୋଦ ପ୍ରମୋଦ ମୌଜ ମଜଲିସରେ କଟିବ। ବେପାରରେ ନିଶ୍ଚିନ୍ତ ଲାଭବାନ ହେବେ। ସ୍ତ୍ରୀ ହେତୁକୁ ଧନ ଲାଭ ହେବ। ନୂତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଦେଇ ହଳଦିଆ ପୁଷ୍ପରେ ପୂଜା କରନ୍ତୁ। ହଳଦିଆ ପୁଷ୍ପ ବିଷ୍ଣୁଙ୍କ ପାଦରେ ଅର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆଗରୁ ଯଦି କୌଣସି ମାଲି ମକଦ୍ଦମା ଲାଗି ରହିଥିବ, ତା'ର ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦ ମିଳିବ। ପରୋପକାରୀ ହେବେ। ମନ ଶରୀର ଭଲ ରହିବ। ଆୟ ଭାବ ମଧ୍ୟ ଅତି ଉତ୍ତମ ଭାବ ଉତ୍ତମ ରହିବ। ଏଥିପାଇଁ ଆପଣ ଆଜି ଦିନ ସବୁ କାମ ଆପଣଙ୍କର ହେଇଗଲେ ମଧ୍ୟ ଆଜି ଆପଣ ମନରେ ଗର୍ବଭାବ ଆଣିବେ ନାହିଁ। ସମସ୍ତଙ୍କୁ ସମଦର୍ଶୀ ଭାବରେ ଦେଖିବେ। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଣେଶଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଅଶାନ୍ତି ଦେଖାଦେବ। ସନ୍ତାନ ସନ୍ତତିମାନଙ୍କ କାର୍ଯ୍ୟକଳାପରେ ବା କାର୍ଯ୍ୟକଳାପ ଆଜି ଆପଣଙ୍କୁ ବିବ୍ରତ କରିପାରେ। ଧନହାନି ସହିତ ପେଟ ରୋଗ ଦେଖାଦେବ। ଦିନଟି ଆଜି ଆପଣଙ୍କର ଭଲରେ କଟିବ ନାହିଁ, ସେଥିପାଇଁ ଆପଣ ଆଜି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କ ପାଖରେ ସମର୍ପଣ ହୁଅନ୍ତୁ। ପ୍ରଭୁ ଶଙ୍କର ଭଗବାନ ପାଖରେ ଆଜି କଳା ଅପରାଜିତା ଫୁଲ 7 ଗୋଟି ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର କୌଣସି ଜନସମାଜ ବା ସଭା ସମିତିରେ ଆଜି ଆପଣ ସମ୍ମାନିତ ହେବେ। ସବୁ କାର୍ଯ୍ୟରେ ଆଜି ସଫଳତା ପାଇବେ। ପୁରୁଣା ବନ୍ଧୁମାନେ ସହଯୋଗ କରିବେ ବା ତାଙ୍କ ସହଯୋଗରେ ଆପଣ ଆଜି ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ମନ ଶରୀର ଭଲ ରହିବ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ବେପାର ବାଣିଜ୍ୟରେ ଲାଭବାନ ନିଶ୍ଚୟ ହେବେ।
କିନ୍ତୁ କୌଣସି ଛୋଟ ଛୋଟ ଭୁଲ ଯୋଗୁଁ କର୍ମକ୍ଷେତ୍ରରେ ବେଳେବେଳେ ପ୍ରତିରୋଧର ଶିକାର ହୋଇପାରନ୍ତି। ଏଣୁ ଆପଣ କର୍ମକ୍ଷେତ୍ରକୁ ଜଗି ରଖି ଆଜି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁଙ୍କ ମସ୍ତକରେ ବା ବିଷ୍ଣୁଙ୍କ ପାଦପଦ୍ମରେ ଏକ ହଳଦିଆ ପୁଷ୍ପକୁ ଛୁଆଇଁ ତାକୁ ନିଜ ପକେଟରେ ରଖନ୍ତୁ, ଦିନଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବେଳେବେଳେ କରଜ ବା କୌଣସି କାମ ପାଇଁ କରଜ ଗୁଡ଼ିକ ଯଦି କରୁଛନ୍ତି, ସେ କରଜକୁ ଆପଣ ଶୁଝି ପାରୁନାହାନ୍ତି। ଆପଣ ଧରନ୍ତୁ କିଛି ବିଜନେସ୍ କଲେ ମାସକୁ 20,000 କି 30,000 କମାଉଛନ୍ତି, ବା କୌଣସି ଚାକିରିରେ ରହି ଆପଣ 50-60 ହଜାର କମାଉଛନ୍ତି, କିନ୍ତୁ ସେ କରଜର ସୁଧ ଦେଇ ଦେଇ ଆପଣ ପକେଟ୍ ଖାଲି ହେଇଯାଉଛି। ପ୍ରତି ମାସରେ ଆପଣ କରଜର ସୁଧ ଦେଇ ଅର୍ଥ ଅଭାବ ଦେଖାଦେଉଛି, ଯାହାଫଳରେ କି ଆପଣଙ୍କ ପରିବାର ଭିତରେ ବିବାଦ ଅଶାନ୍ତି ଲାଗୁଛି। କରଜ ବା ଋଣ ଇଏ ଏକ ବ୍ୟାଧି। ଆପଣ ଯଦି ଥରେ କରଜ ଋଣରେ ପାଦ ଦେଇଛନ୍ତି, ତା ଦେହରୁ ମୁକୁଳିବା ବି କଷ୍ଟକର ହେଇଯାଉଛି। ବେଳେବେଳେ ଆପଣଙ୍କ ଘରେ ଅବସାଦ ଅଶାନ୍ତି ଦେଖାଦେଉଛି। ମନେ ମନେ ଆପଣ ଭାବୁଛନ୍ତି, ମୁଁ ଏତେ ଟଙ୍କା ମାସକୁ କମାଉଛି, କିନ୍ତୁ ମୁଁ ସବୁ ସୁଧରେ ପଇସା ରାଗ ଯାଉଛି। ୟା ଦେହରୁ ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କୁ ଆଜି ଗୋଟେ ସରଳ ପ୍ରତିକାର ବତାଉଛି, ଆପଣ କରନ୍ତୁ, ନିଶ୍ଚୟ ଆପଣ କରଜରୁ ମୁକ୍ତି ପାଇବେ। ଯେକୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର, ଯେକୌଣସି ମାସର ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଶିବ ମନ୍ଦିରକୁ ଯିବେ। ଶିବ ଠାକୁରଙ୍କ ସହିତ ଯେଉଁ ମନ୍ଦିରରେ ଶିବ ଥିବେ ଏବଂ ହନୁମାନ ବି ଥିବେ, ଉଭୟ ଦୁଇ ଠାକୁର ଯାଇକି ଥିବେ, ସେଇ ଶିବ ମନ୍ଦିରକୁ ଯାଇ ମୁଠେ ମସୁର ଡାଲି, ଆମର ଲାଲ ଲାଲ ଡାଲି ଗୋଟେ ଅଛି, ଲାଲ ଦେଖିବାକୁ, ତାକୁ ମସୁର ଡାଲି କୁହାଯାଏ। ମୁଠେ ମସୁର ଡାଲିକି ଗଙ୍ଗା ଜଳରେ ଧୋଇବେ, ଶିବଙ୍କ ମସ୍ତକରେ ଲାଗି କରିବେ ମସୁର ଡାଲିକି, ଏବଂ ଗୋଟିଏ ତମ୍ଭା ଲୋଟା ବା ତମ୍ଭା ଢାଳ ନେଇଥିବେ, ତା ଦେହରେ କିଛି ଅନାର ରସ, ଅନାର ମାନେ ଡାଳିମ୍ବ, ଆମେ ଯେଉଁ ଡାଳିମ୍ବକୁ ଫଳକୁ ଖାଉଛେ, ସେ ରସକୁ ସେ ତମ୍ଭା ଢାଳ ରଖିକିରି ଶିବ ମସ୍ତକରେ ଲାଗି କରିବେ। ଯଦି ଆପଣ ନିଜେ ନ ଲାଗି କରିପାରିବେ, ବ୍ରାହ୍ମଣ ଦ୍ୱାରା କରାଇବେ। ମୁଠେ ଲାଲ ମସୁର ଡାଲି ଓ ତମ୍ଭା ଢାଳରେ ଡାଳିମ୍ବ ରସ ବା ଆମେ ଯେଉଁ ଡାଳିମ୍ବ ଫଳକୁ ଖାଉଛେ ଲାଗି କରିବେ। ଲାଗି କରି ପ୍ରଭୁଙ୍କ ପାଖରେ ବସିବେ, ଗୋଟିଏ ମନ୍ତ୍ର 108 ଥର ଜପ କରିବେ। ଏଇ ମନ୍ତ୍ରଟି ଓମ୍ ଋଣ ମୁକ୍ତେଶ୍ୱରାୟ ନମ, ଓମ୍ ଋଣ ମୁକ୍ତେଶ୍ୱରାୟ ନମ, ଓମ୍ ଋଣ ମୁକ୍ତେଶ୍ୱରାୟ ନମ। ଏଇ ମନ୍ତ୍ରଟିକି 108 ଥର ଜପ କରିବେ। ପ୍ରଭୁ ଦେବାଦେବ ଭଙ୍କର ଦେବାଦେବ ଶଙ୍କର ଭଗବାନଙ୍କୁ ବିନମ୍ର ପ୍ରାର୍ଥନା କରିବେ, ପ୍ରଭୁ ମୁଁ କରଜମୁକ୍ତ ହେଇଯାଏ। ଏଇଭଳିଆ ଆପଣ 31ଟି ମଙ୍ଗଳବାର କରିବେ, ଦେଖିବେ 32 ମଙ୍ଗଳବାର ବେଳକୁ ଆପଣଙ୍କର କରଜ କିଛି ନଥିବ। ଏ କରଜର ଇଏ ହେଉଛି ଗୋଟେ ବଡ଼ ଉପାୟ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯାହାଠୁ କରଜ କରିଥିବେ ସେ କରଜ ଶନିବାର କିମ୍ବା ମଙ୍ଗଳବାର ସୁଝିବାକୁ ଚେଷ୍ଟା କରିବେ। ଯଦି ଆପଣ ଶନିବାର ମଙ୍ଗଳବାର କରଜ ସୁଝିବେ ନା, ଜୀବନରେ ଆପଣ କରଜ ଯେତେ ଦେବ ସବୁ ସୁଝିଦେବେ, କିନ୍ତୁ ଶନିବାର ମଙ୍ଗଳବାର କାହାଠୁ କରଜ ଆଣିବେନି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ରର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.